ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣମାନଙ୍କ ଭିଡ଼ିଓକୁ ବା ୟୁଟ୍ୟୁବ୍ ଭିଡ଼ିଓକୁ ସିଡ୍ୟୁଲ୍ରେ ରଖି ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଆପଣମାନେ କେମିତି ଆପଣଙ୍କ ଭିଡ଼ିଓକୁ ସିଡ୍ୟୁଲ୍ ରଖି ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ୟୁଟ୍ୟୁବରେ ଆମେ ସିଡ୍ୟୁଲ୍ ଭାବେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ୟୁଟ୍ୟୁବ୍ ଆପ୍ଲିକେସନ୍ ପ୍ରଥମେ ଓପନ୍ କରିବାକୁ ହେବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ଚାଲନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏବେ ଆପଣମାନେ ଏଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍, ତଳେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଏଠି ଦେଖିପାରୁଥିବେ ଅପଲୋଡ଼ ଏ ଭିଡ଼ିଓ, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେତେବେଳେ ଡିଭାଇସ୍ରେ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଏଠାରେ ଶୋ ହୋଇଯିବ। ତାପରେ ଆପଣମାନେ ଯେଉଁ ଭିଡ଼ିଓକୁ ଚାହାନ୍ତି ଅପଲୋଡ଼ କରିବା ପାଇଁ, ସେ ଭିଡ଼ିଓ ଆପଣମାନେ ଚୁଜ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଚୁଜ୍ କରିଦେଲି। ତାପରେ ଆପଣଙ୍କ ଭିଡ଼ିଓ ଚାଲିବାକୁ ଲାଗିବ। ତାପରେ ଉପରେ ଦେଖନ୍ତୁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏବେ ଏଠାରେ ଆପଣ ଦେଖିପାରୁଥିବେ କ୍ରିଏଟ୍ ଟାଇଟେଲ୍, ଟାଇଟେଲ୍ ଆମେ ଦେଇଦେବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଟାଇଟେଲ୍ ଦେଇସାରିଛି। ତାପରେ ଡେସ୍କ୍ରିପସନ୍ ଫିଲ୍ କରିଦେବା। ଡେସ୍କ୍ରିପସନ୍ ଫିଲ୍ କଲା ପରେ ଏବେ ଆପଣ ଏଠି ଦେଖିପାରୁଥିବେ ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରାଇଭେଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଏଠି ଦେଖିପାରୁଥିବେ ସିଡ୍ୟୁଲ୍। ସିଡ୍ୟୁଲ୍ ଆପଣମାନେ ଏଇ ଚାହିଁଲେ ଏଇ ଆପ୍ଲିକେସନ୍ ଦ୍ୱାରା କରିପାରିବେ କିମ୍ବା ଆପଣମାନେ ଅପଲୋଡ଼ କରିସାରି ଅନଲିଷ୍ଟେଡ଼ ରଖି ଯାଇ ଆପଣମାନେ ୱାଇଟି ଷ୍ଟୁଡ଼ିଓ କରିପାରିବେ। ଚାଲନ୍ତୁ ଆମେ ଦେଖିବା ଏଇ ଆପ୍ଲିକେସନ୍ ବା ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଆପଣମାନେ କେମିତି କରିବେ। ସିଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ସିଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ପବ୍ଲିଶ ଆଜ୍ ପବ୍ଲିକ୍, ମାନେ ଆପଣଙ୍କ ଭିଡ଼ିଓ କେବେ ଲୋକଙ୍କ ପାଖରେ ପହଞ୍ଚିବ। ଏବେ ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ ଅଛି, ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି କେଉଁ ଦିନ ପଚାରୁଛି, ମାନେ ଆପଣ କେଉଁ ଦିନ ବା କେଉଁ ତାରିଖରେ ଆପଣ ସିଡ୍ୟୁଲ୍ କରି ରଖିବାକୁ ଚାହୁଁଛନ୍ତି। ମୁଁ 4 ତାରିଖରେ ରଖୁଛି, ସେଥିପାଇଁ ଓକେ କରିଦେଉଛି। ତାପରେ ଆପଣ ଦେଖନ୍ତୁ ଦିନ ବାଛି ସାରିଲା ପରେ ଏବେ ଆପଣମାନଙ୍କୁ ସମୟ ବାଛିବାକୁ ପଡ଼ିବ। ଏଠାରେ 12ଟା AM ଅଛି, ହେଲେ 12ଟା AM ବହୁତ, ମୁଁ କିନ୍ତୁ ଏଠାରେ ବାଛୁଛି 3ଟା PM। 3ଟା PM ବାଛିଲା ପରେ ଏଠି ମୁଁ ଓକେ କରିଦେଉଛି। ଓକେ କଲା ପରେ ଏବେ ଆପଣ ବ୍ୟାକ୍ କରିଦିଅନ୍ତୁ। ଏବେ ଆପଣମାନେ ଏଠି ଦେଖିପାରୁଥିବେ ସିଡ୍ୟୁଲ୍ ହେଇସାରିଛି ସେପ୍ଟେମ୍ବର 4 2021 3ଟା PM। ତାପରେ ଏଠାରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଉପରକୁ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଅପଲୋଡ଼ରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଅପଲୋଡ଼ ହେଉଛି। ଚାଲନ୍ତୁ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଏଠାରେ ଭିଡ଼ିଓଟି ଅପଲୋଡ଼ ହେଇସାରିଛି, ରେଡ଼ି ହେଇଛି ଦେଖିବା ପାଇଁ। ଏବେ ଆମକୁ ଯିବାକୁ ହେବ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବାକୁ ହେବ, କାରଣ ସେଠି ଆମେ ଥମ୍ବନେଲ୍ ସେଟ୍ କରିବା। Friend, YT Studio application open କଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ଏଠି how to keep in schedule, ଯେଉଁ ଭିଡ଼ିଓ ଆମେ ଯେଉଁ ରଖିଥିଲେ ବା ଅପଲୋଡ଼ କରିଥିଲେ ସେ ଅପଲୋଡ଼ ହେଇସାରିଛି। How to keep in schedule video ଉପରେ କ୍ଲିକ୍ କରୁଛି ମୁଁ। ଆପଣମାନେ ମଧ୍ୟ ଯେଉଁ ଭିଡ଼ିଓକୁ ଆପଣମାନେ ଚାହାନ୍ତି ସିଡ୍ୟୁଲ୍ ରଖିବା ପାଇଁ, ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ହେଇସାରିଲା ପରେ ତାପରେ ପେନ୍ ଆଇକନ୍ ଉପରେ ବା ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ଏବେ ଆପଣ ଆପଣଙ୍କ ସିଡ୍ୟୁଲ୍ ଥିବା ଭିଡ଼ିଓର ଥମ୍ବନେଲ୍କୁ ଖୋଜି ସେଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ମୋ ଥମ୍ବନେଲ୍କୁ ଏଟା ଚୁଜ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଥମ୍ବନେଲ୍ ଏଠାରେ ସେଟ୍ କରିସାରିଛି। How to keep in schedule thumbnail set କରିସାରିଛି। ତାପରେ ସିଲେକ୍ଟ କରିଦେଉଛି। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଠି ସିଡ୍ୟୁଲ୍ ହେଇସାରିଛି ସେପ୍ଟେମ୍ବର 4 2021 3ଟାରେ ଏଠି ହେଇସାରିଛି। ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣମାନେ ଚାହାନ୍ତି ଯେ ସିଡ୍ୟୁଲ୍ ରଖିବା ପାଇଁ, ଏହିଭଳି ଏହି ପ୍ରୋସେସ୍ରେ ଆପଣମାନେ ଭିଡ଼ିଓକୁ ସିଡ୍ୟୁଲ୍ରେ ରଖିପାରିବେ। ତାପରେ ଶେଷରେ ଆପଣମାନେ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଏ ଭିଡ଼ିଓ ଏବେ ସିଡ୍ୟୁଲ୍ରେ ସେଟ୍ ହେଇସାରିଛି। ଏ ଭିଡ଼ିଓ ଏବେ ପବ୍ଲିଶ ହେବ ସେପ୍ଟେମ୍ବର 4 2021 3ଟା PMରେ ଏ ଭିଡ଼ିଓ ପବ୍ଲିଶ ହେବ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣମାନଙ୍କ ଭିଡ଼ିଓକୁ ସିଡ୍ୟୁଲ୍ରେ ସେଟ୍ କରି ଏହିପରି ପବ୍ଲିଶ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।